ବନ୍ଧୁଗଣ, ପାଠପଢ଼ା ସରିବା ପରେ ପ୍ରତ୍ୟେକ ଯୁବଯୁବତୀଙ୍କର ଗୋଟିଏ ସ୍ୱପ୍ନ ଥାଏ, ଏକ ଭଲ ଚାକିରି। କିନ୍ତୁ ଆଜିର ସମୟରେ ଚାକିରି ପାଇବା ଏତେ ସହଜ ହୋଇନାହିଁ। ଆପଣମାନେ ଜାଣିଛନ୍ତି କି ବିଶ୍ୱରେ ଏମିତି କିଛି ଦେଶ ଅଛନ୍ତି ଯେଉଁଠି ବେକାରୀ ସମସ୍ୟା ସୀମା ପାର କରିସାରିଛି? ସେହି ଦେଶଗୁଡ଼ିକରେ ପ୍ରତି 100 ଜଣରେ ପ୍ରାୟ 30ରୁ 40 ଜଣ ଯୁବକ ବେକାର ବସିଛନ୍ତି। ଆମ ଦେଶ ଭାରତର ସ୍ଥିତି କେମିତି? ଭାରତରେ ବେକାରୀ ହାର ବଢ଼ୁଛି ନା କମୁଛି? ଆଜିର ଏହି ଭିଡ଼ିଓରେ ଆମେ ସବୁଠାରୁ ଅଧିକ ବେକାରୀ ଥିବା ଟପ୍ ଦେଶଗୁଡ଼ିକ ବିଷୟରେ ଜାଣିବା ଏବଂ ଭାରତର ପ୍ରକୃତ ସ୍ଥିତି ଉପରେ ଆଲୋଚନା କରିବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ବିଶ୍ୱର ବିଭିନ୍ନ ଆନ୍ତର୍ଜାତିକ ରିପୋର୍ଟ ଯେମିତିକି ଆଇଏଲ୍ଓ ଏବଂ ଷ୍ଟାଟିଷ୍ଟା ଅନୁସାରେ ସବୁଠାରୁ ଅଧିକ ବେକାରୀ ହାର ଥିବା ଦେଶଗୁଡ଼ିକ ମଧ୍ୟରେ ଆଫ୍ରିକୀୟ ମହାଦେଶର ଦେଶଗୁଡ଼ିକ ଆଗ ରହିଛନ୍ତି। 1 ନମ୍ବର ରହିଛନ୍ତି ଦକ୍ଷିଣ ଆଫ୍ରିକା। ବିଶ୍ୱରେ ସବୁଠାରୁ ଅଧିକ ବେକାରୀ ହାର ଏଠାରେ ଦେଖିବାକୁ ମିଳେ, ଯାହା ପ୍ରାୟ 32ରୁ 33% ମଧ୍ୟରେ ରହିଛି। ଅର୍ଥାତ ଏଠାରେ ପ୍ରତି ତିନି ଜଣରେ ଜଣେ ବ୍ୟକ୍ତି ବେକାର। ନମ୍ବର 2ରେ ଅଛନ୍ତି ଜିବୁଟି ଏବଂ ସୁଦାନ। ଏହି ଦେଶଗୁଡ଼ିକରେ ମଧ୍ୟ ବେକାରୀ ହାର ପ୍ରାୟ 25ରୁ 30% ମଧ୍ୟରେ ଗତି କରୁଛି। ରାଜନୈତିକ ଅସ୍ଥିରତା ଏବଂ ଗୃହଯୁଦ୍ଧ ଏହାର ମୁଖ୍ୟ କାରଣ। ନମ୍ବର 3ରେ ଅଛନ୍ତି ଗାଜା ଷ୍ଟ୍ରିପ୍। ଯୁଦ୍ଧ ଏବଂ ସଂଘର୍ଷ ଯୋଗୁଁ ଏହି ଅଞ୍ଚଳରେ ବେକାରୀ ହାର ଆକାଶ ଛୁଆଁ ହୋଇଯାଇଛି, ଯାହା ଯୁବପିଢ଼ିଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ଏବେ ଆମେ ଦେଖିବା ଭାରତର ସ୍ଥିତି କ'ଣ। ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହେଉଛି ଭାରତ। ତେଣୁ ଏଠାରେ ରୋଜଗାର ଯୋଗାଇବା ଏକ ବଡ଼ ଆହ୍ୱାନ। ସାଧାରଣତଃ ଭାରତରେ ବେକାରୀ ହାର 6.5%ରୁ 8% ମଧ୍ୟରେ ଉଠାପକା ହୋଇଥାଏ। କିନ୍ତୁ ଭାରତରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଶିକ୍ଷିତ ବେକାରୀ, ଅର୍ଥାତ୍ ଏଜୁକେଟେଡ୍ ଅନଏମ୍ପ୍ଲୟମେଣ୍ଟ। ଅର୍ଥାତ୍ ଯେଉଁମାନେ ଉଚ୍ଚଶିକ୍ଷା ଯେମିତିକି ଇଞ୍ଜିନିୟରିଂ, ଏମବିଏ କିମ୍ବା ଜେନେରାଲ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କ ମଧ୍ୟରେ ବେକାରୀ ହାର ସାଧାରଣ ଲୋକଙ୍କ ଅପେକ୍ଷା ଅଧିକ ଦେଖିବାକୁ ମିଳୁଛି। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା ସ୍କିଲ୍ ଅଭାବ। ଡିଗ୍ରୀ ତ ମିଳିଯାଉଛି, କିନ୍ତୁ କମ୍ପାନୀ ଗୁଡ଼ିକ ଯେଉଁ ଆଧୁନିକ ସ୍କିଲ୍ ଯେମିତିକି ଏଆଇ, ଟେକ୍, କୋଡ଼ିଂ ଦରକାର, ତାହା ଅନେକ ଯୁବକଙ୍କ ପାଖରେ ନାହିଁ। ନମ୍ବର 2ରେ ହେଉଛି ସରକାରୀ ଚାକିରି ପଛରେ କ୍ରେଜ୍। ବର୍ଷ ବର୍ଷ ଧରି କେବଳ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେବା ଯୋଗୁଁ ଯୁବପିଢ଼ି ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବେକାର ରହୁଛନ୍ତି। ତେବେ ଏହି ସମସ୍ୟାର ସମାଧାନ କ'ଣ? ବର୍ତ୍ତମାନ ସମୟ ବଦଳିଛି। କେବଳ ଚାକିରି ପଛରେ ନ ଗୋଡ଼ାଇ ଭାରତର ଯୁବପିଢ଼ି ଏବେ ଷ୍ଟାର୍ଟଅପ୍ ଏବଂ ଡିଜିଟାଲ ସ୍କିଲ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ୟୁଟ୍ୟୁବ୍, ଫ୍ରିଲାନ୍ସ, ଗ୍ରାଫିକ୍ ଡିଜାଇନ୍ ଏବଂ ଡିଜିଟାଲ ମାର୍କେଟିଂ ଭଳି କ୍ଷେତ୍ରରେ କ୍ୟାରିୟର କରି ଯୁବକମାନେ ନିଜ ନିଜ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଚାକିରି ଦେଉଛନ୍ତି। ସରକାର ମଧ୍ୟ ମେକ୍ ଇନ୍ ଇଣ୍ଡିଆ ଏବଂ ସ୍କିଲ୍ ଇଣ୍ଡିଆ ଜରିଆରେ ଏହାକୁ ପ୍ରୋତ୍ସାହନ କରିଦେଉଛନ୍ତି। ତାହେଲେ ଆପଣମାନଙ୍କ ମତରେ ଭାରତରେ ବେକାରୀ ସମସ୍ୟା ଦୂର କରିବା ପାଇଁ ସବୁଠାରୁ ଜରୁରୀ ପଦକ୍ଷେପ କ'ଣ ହେବା ଦରକାର? ଶିକ୍ଷା ବ୍ୟବସ୍ଥାର ସୁଧାର ନା ନୂଆ ଶିଳ୍ପ ପ୍ରତିଷ୍ଠା? ଆପଣମାନଙ୍କ ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ନୂଆ ସୂଚନା ମିଳିଲା, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।